ଏଠି ଆମର କୋବି ସିଝା ହେଇଛି। କୋବି ଚିଲି ଟିକେ କରାହେବ। ଯେହେତୁ କୋବି ଶସ୍ତା, ସେଥିପାଇଁ କୋବି ଚିଲି ଟିକେ କରାହେବ ଘରେ। ଆଉ ଶସ୍ତା ନୁହଁ, ଟିକେ କହୁଛନ୍ତି କ'ଣ ରେଟ୍ ହେଇଯାଇଛି, ନହେଲେ ଶସ୍ତା ଅଛି। ଆଉ ଏପଟେ ପିଆଜ, କ୍ୟାପ୍ସିକମ୍ କଟା ହେଇକିନା ଥୁଆ ହେଇଛି। ଆହୁରି ଅଦା ରସୁଣ ଟିକେ କଟା ହେବ। ଆଉ ଲଙ୍କା ତ ଆମ ଛୁଆମାନେ ଖାଇବେନି, ଲଙ୍କା ନହେଲେ କଟା ହେଇଥାନ୍ତା, ଲଙ୍କା କଟା ହେବନି। ଆଉ କ'ଣ ଦେଖନ୍ତୁ ଆଗକୁ ଆଗକୁ କେମିତି ମୁଁ କରୁଛି, କ'ଣ କରୁଛି। ଆଗ ଟିକେ ସିଝେଇ ଦେବା, 5 ମିନିଟ୍ ଖଣ୍ଡେ ସିଝିଗଲାଠୁ ତାପରେ ବାହାର କରିଦେବା, ତାକୁ ଛାଣିବା। ଚାଲନ୍ତୁ କରିବା।
ଆଉ ଆପଣମାନଙ୍କୁ ତ ମୁଁ ଦେଖେଇଲି, କୋବିକୁ ସିଝେଇ ଦେଲି। ଆଉ ଏବେ ବେଲା କାଢ଼ିଛି, କାହିଁକି କାଢ଼ିଛି? ଆଉ ସେଥିରେ ମାନେ ଗୋଟେ ଆଣ ତିଆରି କରିବି ମୁଁ। କର୍ଣ୍ଣଫ୍ଲାୱାର ବେସ୍, କର୍ଣ୍ଣଫ୍ଲାୱାର ମଇଦା ଦେଇକିନା। କର୍ଣ୍ଣଫ୍ଲାୱାର ଟିକେ ଅଧିକ ପଡ଼ିବ, କାହିଁକିନା ଟିକେ କ୍ରିସ୍ପି ଲାଗିବ। ଆଉ ମଇଦା ପଡ଼ିବ, ସେ ପୁରା ଟାଇଟ୍ ରଖିବ, ସେଇଥିପାଇଁ। ଆଉ ସେଥିରେ କର୍ଣ୍ଣଫ୍ଲାୱାର ପକେଇଲି, ମଇଦା ପକେଇଲି, ଆଉ ହେଲା ଟିକେ ଅଦା ରସୁଣ ପେଷ୍ଟ ପକେଇବେ, ଆଉ ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କା। ଆଉ ଯଦି ଫ୍ରୁଟ୍ କଲର୍ ଥିବ, ଜଷ୍ଟ ଟିକେ ରେଡ଼୍ କଲର୍ର ପକେଇଦେବେ, ବହୁତ ସୁନ୍ଦର କଲର୍ ଆସିବ। ମୁଁ ଫ୍ରୁଟ୍ କଲର୍ ପକେଇନି, କାଶ୍ମୀର ଲଙ୍କା ପକେଇ ଦେଇଛି, ମୋର ହେଇଗଲା। ଆଉ କ'ଣ? ଆଉ ହେଲା ଲୁଣ ପକେଇବେ। ତାପରେ ତାକୁ ଆଣଟାକୁ ପାଣି ଦେଇ ତାକୁ ଭଲରେ ଟିକେ ଗୋଳେଇବେ। ବେଶୀ ପାଣିଆ କରିବେ ନାହିଁ। ବେଶୀ ପାଣିଆ କଲେ ମାନେ କୋବିଟା ତାକୁ ପୁରା ଧରି, ମାନେ ପୁରା ଧରି ପାରିବନି ଠିକ୍ ସେ, ମାନେ ଟାଇଟ୍ ହେଇପାରିବନି। ଆଉ ଜଷ୍ଟ ହାଲକା କରିବେ। ଆଉ ଦେଖନ୍ତୁ, ମୁଁ ଯେତିକି କରୁଛି ସେମିତି କରିବେ। ଏଇ ଦେଖନ୍ତୁ, ଯେମିତି ହେଲା ସେମିତି ପୁରା ମୋର ଠିକ୍ ହେଇଛି। ଆପଣ କହୁଥିବେ ପାଣି ହେଇଛି, ନା, ପାଣି ନାହିଁ, ଠିକ୍ ହେଲା। ଆଉ ମୁଁ ଏଠି ତେଲ କରେଇ ବି ବସେଇ ଦେଇଛି। ଆଉ ତେଲ ତାତିବା ଯାଏ ମୁଁ ଏଠି ଟିକେ ଏପଟ ସେପଟ ସେପଟ ଏପଟ ଟିକେ ହେଉଥିଲି। ଆଉ ଦୀପା ସେପଟେ କୋବି ବି ଛାଣିଦେ। କୋବି ବି ସିଝିଗଲାଣି, ଏବେ ଛଣା ହେଇଯିବ। କୋବି ଛାଣି ଦେଇ ରଖିଦେବା। ତାପରେ ଏଠି ତେଲ ବି ତାତି ଆସିଲାଣି, ଏପଟେ ଆଣ ବି ରେଡ଼ି ହେଇସାରିଲାଣି, ତେଲ ବି ତାତି ସାରିଲାଣି। ଏବେ ଖାଲି କ'ଣ ଅପେକ୍ଷା? କିଛି ଅପେକ୍ଷା ନାହିଁ, ଖାଲି ଛଣା ହେବ କୋବି। କୋବି ଛଣା ହେଇକିନା ତାପରେ ତାକୁ ତେଲ କରେଇରେ ଫ୍ରାଏ କରାହେବ। ଫ୍ରାଏ କରିକିନା ଆପଣମାନଙ୍କୁ ମୁଁ ଦେଖାଉଛି। ଫ୍ରାଏ ମୁଁ ଦେଖେଇଛି କି ନା ବି ଠିକ୍ ସେ ମନେ ନାହିଁ, ମୁଁ ଦେଖେଇନି ଫ୍ରାଏ, ବାକି କରିଦେଲି। ଆଉ ଏମିତି ଗୋଟେ ହାତରେ କଲାବେଳକୁ ଝିଅ ଟିକେ ସେତେବେଳେ ଡିଷ୍ଟର୍ବ କଲା, ସେଇଥିପାଇଁ ମୁଁ ଦେଖେଇ ପାରିଲିନି ଫ୍ରାଏ କଲାବେଳକୁ। ବାକି ଟିକେ ନାକୁ ଫାଷ୍ଟ ଯେଉଁଟା ଛାଣିଥିଲି ଦେଖେଇ ଦେଇଛି, ବାହାର କରିବାଟା ମୁଁ ଦେଖେଇ ନଥିଲି। ଆଉ ଅଳ୍ପ କିଛି ଦେଖେଇ ଦେଇଛି, ଆପଣମାନଙ୍କୁ ଭଲ ଲାଗିବରେ। ଆଉ ବହୁତ ଥଟ୍ଟା ମଜା ହେଇଥିଲୁ। ଆଉ ବହୁତ ଲମ୍ବା ଭିଡ଼ିଓ ହେଇଯାଉଛି, ସତରେ ବହୁତ ଲମ୍ବା ଭିଡ଼ିଓ ହେଇଯାଉଛି। ଆଉ ଏପଟେ ବି ମୁଁ କରେଇ ବସେଇ ଦେଇଛି। ସେପଟେ ଦୀପା ଛାଣିଦେଲା, ମୁଁ ଏପଟେ କରେଇ ବସେଇ ଦେଇଛି, ତେଲ ପକେଇଦେଲି, ଆଉ ରସୁଣ ଆଉ ଅଦା ମୁଁ ପକେଇ ଦେଇଛି, ଆଉ ଗୋଟା ଲଙ୍କା ପକେଇଲି, କାରଣ ଆମ ଛୁଆମାନେ ଲଙ୍କା ଖାଆନ୍ତି ନା। ଲଙ୍କା ପକେଇଲେ ଟିକେ ବ୍ରାଉନ୍ କଲର୍, ଟିକେ କଞ୍ଚାଳିଆ ଗନ୍ଧଟା ତାର ପଳେଇଲା ଯାଏ। ତାପରେ ଇଏ କରିଦେବେ। ଏକାଥରକେ ମୁଁ ସବୁ ପକେଇଦେଲି। ଆଉ ପକେଇ ଦେଇକିନା ତାକୁ ପୁରା ଭଲସେ ମାନେ ଭାଜିଦେଲି। ଜଷ୍ଟ ହାଲକା ତେଲ ଦେଇଥିଲି, ବେଶୀ ତେଲ ଦେଇନଥିଲି। ଏଇ ଫାଷ୍ଟଫୁଡ଼୍ ଜିନିଷରେ ବେଶୀ ତେଲ, ମାନେ ଯେଉଁଗୁଡ଼ା ଇଏ ଚିଲି ଚିକେନ୍, ଚିଲି କୋବି, ସେଗୁଡ଼ା ବହୁତ ତେଲ ହେଲେ ଛଣା ହେଇଥାଏ, ସେଇଥିପାଇଁ ବେଶୀ ତେଲ ଦିଆ ହୁଏ ନାହିଁ। ଯେତେବେଳେ ତାକୁ କ'ଣ ତ ଏଇଟା କ'ଣ କହନ୍ତି, ଯେତେବେଳେ ତାକୁ ଖାଲି ଫ୍ରାଏ କରାହୁଏ, ଖାଲି ଅଳ୍ପ ତେଲ ଦେଇକିନା ତାକୁ ଫ୍ରାଏ କରାହୁଏ। ଏଇଠି ମୁଁ ସୋୟା ସସ୍ ପକେଇଦେଲି। ସୋୟା ସସ୍ 2 ଠିପି ପକେଇଛି, କାରଣ ମୁଁ ଅଧିକା ନେଇଥିଲି ସୋୟା ସସ୍, ଅଧିକା ଟିକେ ଖଟାଳିଆ ଅଂଶ ବି ଲାଗିବ, ଟିକେ ସିଝି ବି ଯିବ। ଆଉ ଚିଲି ସସ୍ କମ୍ ପକେଇବି କହୁଥିଲି, ଟିକେ ବେଶୀ ପଡ଼ିଗଲା, ଟିକେ ରାଗ ହେଇଯାଇଛି। ଆଉ ସେଇ ଅନୁସାରେ ମୁଁ ଟମାଟୋ ସସ୍ ବହୁତ ପକେଇ ଦେଇଛି, ପୁରା ଗୋଟେ ବୋତଲ ଆଜି ନୂଆ ଅଣା ହେଇଥିଲା, ସେ ବହୁତ ପକେଇ ଦେଇଛି, ମୁଁ ପୁରା ଅଧା ବୋତଲ ପୁରା ପକେଇ ଦେଇଛି। ଆଉ ଏଠି ପୁରା ହେଇ ଆସିଲା ବେଳକୁ ମୁଁ ପାଣି ଦେଇଦେଉଛି, ଟିକେ ଟିକେ ସିଝିଯିବ ଆଉ ଟିକେ ଜାପ ଜାପକୁ, ମାନେ ଟିକେ ନରମ ରହିଯିବ, ସେ ଭଲ ଲାଗିବ। ଆଉ ସେଇଥିପାଇଁ ଆଉ ଆପଣ ଦେଖନ୍ତୁ କେମିତି କ'ଣ କରିଛି। ଆଉ ଏବେ ବି ମୁଁ ପାଣି ଦେଇଦେଇଛି, ଅଧ ଗିଲାସ ପୁରା ପାଣି ଦେଇଦେଲି, ଅଧ ଗିଲାସ ପାଣି ଦେଇଦେଲି। ସେ ଭଲସେ ପୁରା ସିଝିଗଲା। ସିଝିଗଲା ପରେ ମୁଁ କିଛି ରଖିଥିଲି, ଆଉ ଦେଖିଦିଅନ୍ତୁ ସେତେ ପର୍ଯ୍ୟନ୍ତ। ଆଉ ତାପରେ ମୁଁ ରଖିଥିଲି କର୍ଣ୍ଣଫ୍ଲାୱାର, ମାନେ ରୁମ୍ ହିଟର୍, ମାନେ ଯେମିତି ରୁମ୍ ଟେମ୍ପରେଚର୍ କହନ୍ତି, ରୁମ୍ ଟେମ୍ପରେଚର୍ ପରି।
ସିଝିବା ପାଇଁ ଟିକେ ଛାଡ଼ିଦେଇଛି, କାହିଁକି କ୍ରଞ୍ଚି ଟାଇପ୍ର ଦେଖାଯାଉଛି ନା, ମୁଁ ଟିକେ ସିଝିବା ପାଇଁ ଛାଡ଼ିଦେଇଛି, କାରଣ ଆମେ ଛୁଆମାନେ ହଇରାଣ କରିବା, ମାନେ ଖୋଲାରେ ବି ଛଡ଼ା ହେଇନି।
ଆଉ ଏଇଠି ସିଝି ହେଇ ଆସିଲାଣି। ଆଉ ଏଇଠି ମୁଁ ହେଲା କର୍ଣ୍ଣଫ୍ଲାୱାର ଗୁଣ୍ଡକୁ, ମାନେ ଚାମଚ ଗୁଣ୍ଡକୁ ଦେଇକିନା, ମାନେ ନର୍ମାଲ୍ ପୁରା ଚୁଲିରେ ବସେଇବେ, ବାହାର କରିବେ, ସେମିତି ପାଣିରେ ପୁରା ମୁଁ ତାକୁ ଗରମ କରିଦେଇଛି। ସମସ୍ତେ କହନ୍ତି ରୁମ୍ ଟେମ୍ପରେଚର୍, ସେଇଟା କେହି ବୁଝିପାରିବେନି, ସେଇଥିପାଇଁ ମୁଁ କହିଦେଲି। ଖାଲି ଗ୍ୟାସ୍ରେ ବସେଇବେ, ବାହାର କରିବେ ତାକୁ, ହେଇଗଲା ରୁମ୍ ଟେମ୍ପରେଚର୍। ତାପରେ ବାହାର କରିନା ଏଠି ଆମର ଛଣାଛଣି ବି ସରିଗଲାଣି। ଲାଷ୍ଟ ଥିଲା, ଝିଅ ଆମର ଟିକେ ହଇରାଣ କଲା, ସିଏ ଗଲା ଘରକୁ ଗଲା। ମୁଁ ଲାଷ୍ଟ ଛାଣି ଦେଇକିନା ତାପରେ ଏପଟେ ସବୁ କରିଦେଇକିନା ମୁଁ ପକେଇ ଦେଇଛି ଚିଲି ମାନେ ସବୁ କୋବି ସବୁ ଇଏ ପକାଇ ଦେଇଛି। ତାପରେ ଏପଟେ ଥିଲା, ମୁଁ ତାକୁ ଏଇ ଆଣଟାକୁ ଏଥିରେ ପକାଇଦେଲି। ର ଟିକେ, ମୁଁ ଏଥିରେ ପକାଇ ଦେଇକିନା ତାକୁ ଭଲସେ ପୁରା ଗୋଳେଇ ଦେଲି। ବହୁତ ବହଳିଆ ହେଇଯାଇଥିଲା, ବହୁତ ଠିକ୍, ମାନେ ବହୁତ ବଢ଼ିଆ ବି ଦେଖାଯାଉଥିଲା। ଆଉ ଦେଖନ୍ତୁ ଲାଷ୍ଟ ଯାଏ କେମିତି ହେଇଛି ଚିଲି ପନିର, ବହୁତ ଟେଷ୍ଟି ବି ଲାଗୁଥିଲା। ଆମେ ଚାଖି ସାରିଲୁଣି, ଝିଅ ବି, ମାନେ ମୁଁ ଚାଖି ସାରିଲିଣି।
ନା, ମୁଁ କୋବି ମାନେ ଖାଏନି, ତାର ବି ରିଜନ୍ ଅଛି କିଛି। ବାକି ମୁଁ କାହା ଆଗରେ ରିଜନ୍ଟାକୁ କହିବା ପାଇଁ ଚାହେଁନି, ନହେଲେ ସେମାନଙ୍କ ମନରେ ବି ସେମିତି କିଛି ଭାବନା ଉଠିଯିବ। ତ ସେଇଥିପାଇଁ ଆପଣମାନେ ଖାଆନ୍ତୁ, ଆପଣଙ୍କୁ ଭଲ ଲାଗୁଛି ତ। ସମସ୍ତଙ୍କର ଅଲଗା ଅଲଗା ଚାଲିଛି। ମୁଁ ଖାଏ, ବାକି ମୁଁ ଏତେ ଖାଏନି। ମୁଁ ସେଇଥିପାଇଁ ପିଆଜ ପକାଇ ଦେଇଛି। ମୋର ପିଆଜ, ସେମାନଙ୍କର କୋବି ଫୋବି ସବୁ ଖାଇବେ। ଆଉ ଛୁଆମାନେ ଛଣାରୁ ବି ଖାଇସାରିଲେଣି। ଆଉ ଏଠି ହେଇଗଲାଣି, ଟିକେ ଛାଣିଦିଏ ମୋଟା। ଆଉ ଆପଣଙ୍କ ସାଙ୍ଗରେ ମୋତେ ଆପଣଙ୍କ ସାଙ୍ଗରେ ଫ୍ୟାମିଲି, ଆମ ଫ୍ରେଣ୍ଡ ମାନେ ସବୁ ଆପଣଙ୍କ ସାଙ୍ଗରେ କଥା ହେଇ ମୋତେ ବହୁତ ଭଲ ଲାଗେ, ସତରେ ବହୁତ ଭଲ ଲାଗେ। ଆଉ ଯଦି ବି କିଛି କଥାରେ କିଛି ଏପଟ ସେପଟ ହେଇଥିବ, ଆଡ଼ଜଷ୍ଟ କରିନେବେ। ଆଉ ଯେହେତୁ ଆମେ ହାଉସ୍ ୱାଇଫ୍, ଘର ଦେଖୁ ଦେଖୁ ଘରର ହାଲତ ପୁଣି ଛିନଛତ୍ର, ଆକୁ ସଜାଡ଼ିବୁ, ତାପରେ ଇଏ କରିବୁ, ତାପରେ ଘରେ ଗୋଟେ କାମ ତ କଲେ ହିଁ ଅସନା ହିଁ ଦେଖାଯିବ, ଆଉ ସେଇଟା କିଛି ମାଇଣ୍ଡ କରିବେନି। ଆଉ ଆମ ରୋଷେଇ ଘରେ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ହିଁ ରହେ। ଆମେ ଦୁଇ ଜଣ ସବୁବେଳେ ରଖୁ, ଆଉ ଘର ବି ଆମେ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖୁ। ଆଉ ଦେଖନ୍ତୁ, ଏଇଠି ଏତିକି ହେଇଗଲା। ଆଉ ଦେଖୁଛି, ଏଇଠି ଦେଖନ୍ତୁ, ଏଇଟା ପାଣି ହେଇଯାଇଛି, ଏଇଟା ବି ହେଇଗଲାଣି, ହେଇ ଆସିଲାଣି, ଅଲମୋଷ୍ଟ ହେଇଗଲାଣି, ଅଲମୋଷ୍ଟ ପୁରା ହେଇଗଲାଣି। ଏ ବହୁତ ସୁନ୍ଦର ହେଇଯାଇଛି, ବହୁତ ସୁନ୍ଦର, ମାନେ ଯେମିତି କ୍ରଞ୍ଚି ଟାଇପ୍ର ରହିବା କଥା ହେଇଛି। ଆଉ ଦବି ବି ଗଲାଣି ପୁରା। ଦେଖନ୍ତୁ, ପୁରା ପୁରା ଖୋଲି ଯାଉଛି, ଦେଖି ଦେଖି।
ଆଉ ଏଇଠି ଦେଖନ୍ତୁ, ପୁରା ସିଝିଗଲାଣି, ପୁରା ସଫ୍ଟ ହେଇଗଲାଣି। ତାପରେ ମୁଁ ଏଇ ଆଣକୁ ନେଇକିନା ପକାଇ ଦେଇଥିଲି, ଯେଉଁଟା ରଖିଥିଲି। କେଉଁଟା କହିବେ? ଯେଉଁଟା ଆପଣମାନେ ଗେସ୍ କରନ୍ତୁ କ'ଣ? ଯେଉଁଟା କର୍ଣ୍ଣଫ୍ଲାୱାର ପାଣି କରିକିନା ରଖିଥିଲି, ମୁଁ ତାକୁ ଢାଳିଦେଲି। ସବୁ ବି ଢାଳିନି, ଆହୁରି ଅଛି। ମୁଁ ଅଳ୍ପ ଢାଳିଲି, ବହୁତ ଅଧିକା ଟିକେ କରିଦେଇଥିଲି, ଢାଳିଦେଲି। ଢାଳି ଦେଇକିନା ତାକୁ ପୁରା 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 ବହୁତ ବହଳିଆ ଟାଇପ୍ର ହେଇଗଲା। ଆଉ ସେଇଟା ମାନେ କେମିତି ରେଷ୍ଟୁରାଣ୍ଟ ଟାଇପ୍ର ମାନେ ଦେଖାଗଲା। କୋବି ଚିଲିଟା ମାନେ ଚିଲି ଚିକେନ୍ ଭଳିଆ ଦେଖାଗଲା, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଲାଷ୍ଟରେ ତା କୋବି ଆଣିକି ପକାଇଦେଲି, ପୁରା the end କରିଦେଲି। ଆଉ ଏଇଠି ମୁଁ ଗୋଟେ ଗୀତ ଗାଇବା ପାଇଁ ଚାହିଁବି ଆପଣମାନଙ୍କ ପାଇଁ। ବହୁତ ବୋର୍ ଲାଗିଲାଣି, ଆଉ ଏତେ କରି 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 ମୋତେ ପୁରା ବୋର୍ ଲାଗିଲା। ଆଉ ମୁଁ କିଛି ଗୋଟେ ଗୀତ ଗାଉଛି, ଆପଣଙ୍କୁ କିଛି ଶୁଣାଉଛି ଗୀତଟେ।
ସମସ୍ତେ କଣ ବହୁତ ଜଲ୍ଦି ନା, ବହୁତ ଜଲ୍ଦି ନା। ଆଉ ଆପଣ ଝିଅକୁ ଯାଇକି ପାଣି ଦେବା ପାଇଁ। ଆଉ ଚାଲନ୍ତୁ, ବହୁତ ବୋର୍ ଲାଗିଲାଣି, କାରଣ ମୁଁ ମୋବାଇଲଟା ଧରିଛି। ଆମର ଅଭ୍ୟାସ, ଆମେ ଗୀତ ଶୁଣି ଶୁଣି ମାନେ କରୁ, ମାନେ ରୋଷେଇଟା କରୁ ଗୀତ ଶୁଣି ଶୁଣି। ରୋଷେଇଟା କଲେ ବହୁତ ଜଲ୍ଦି ହେଇଯାଏ ମୁଁ ଭାବେ। ଆଉ ଚାଲନ୍ତୁ, ଗୋଟେ ଖୁସିରେ ମୁଁ ଗୋଟେ ଗୀତ ଗାଇଦେବା। ଚାଲନ୍ତୁ, ଗୁଣୁଗୁଣୁ ଟିକେ ଗାଇବା। ଆଉ ରୂପା ପିଣ୍ଟୁଙ୍କ ଗୀତ ମୋତେ ବହୁତ ଭଲ ଲାଗେ, ଆଉ ସେମାନେ ବି ବହୁତ ଭଲ ଲାଗନ୍ତି ମୋତେ। ତାଙ୍କର ମାନେ ଲାଇଫ୍ ଷ୍ଟାଇଲ୍ ବି ବହୁତ ଭଲ ଲାଗେ ମୋତେ। କ'ଣ? ହଁ, ଗୋଟେ ଗୀତ ଗା, ଗୀତ ଗା, ଗୀତ ଗା।
ଝୁଲରେ ନିତାଇ ଝୁ, କିଏ ଚିଲି କୋବି ଖାଇବ ସେ ଜଲ୍ଦି ଜଲ୍ଦି ଆସୁ ଘରକୁ।
ଇଏ ବୋପା, କି ଗୀତ! ତୁ ଜାଣ, ରୋଷେଇ ବାସ ଏକାଥରେ କରିଦେବା। ହଁ।
ବେଶୀ ମାନେ ବେଶୀ ହେଇଯିବ।
କାହିଁକି?
ଅଳ୍ପ ଅଳ୍ପ କରିଦବ, ତା ମସଲା ଦିଅ କଣ?
ଟିକେ ଗୋଳି ଦେ।
ବଢ଼ିଆ ଥିବ, ମୁଁ ଖାଇବି।
ହଁ।
ତମେ କରିଛ, ମୁଁ ଖାଇବିନି।
କିଛି ହଁ, ଛୁଆ ଖାଇବା ପାଇଁ କଣ ହଉଛି, ଆଖିଆ ନାହିଁ। ଏଇଟା ଟିକେ ପକେଇଛି। ମେଘରେ ମେଘରେ ଗୋଟେ ରୂପା ପିଣ୍ଟୁର ଗୀତ ଗା, ରୂପା ପିଣ୍ଟୁ। ନାଇଁ, ଆଉ ଟିକେ ପକେଇଦବା। ନାଇଁ, ବେଶୀ ବହଳିଆ ହେଇଯିବ ନା। ଦିଅ, ପକା, କୋବିଟା ପକେଇ ଦିଅ।
ଦିଅ।
ଆ ଦଉନୁ, ପକଉନୁ, ଫୁଟିନି। ଆଉ କ'ଣ ଫୁଟା ରହିଲା?
ଏଇଟା କଣ କହିଲା ଦୀପ ପାଖକୁ ତୁ ଜାଣା।
ତୁ ଧର ଟିକେ, ଧର ଟିକେ, ମୋବାଇଲଟା ଧର ଟିକେ। ଆମର ଚିଲି କୋବି ଅଲମୋଷ୍ଟ ମାନେ ହେଇଗଲା, ମାନେ ଆଉ ଟିକେ ଯୋଉ ପାଣି ଦେଇଦେବା କି? କାଇଁ କହୁଛୁ?
ନା ର।
କାଇଁ କହୁଛୁ? ସିଏ ପୁରା ଭିଜିଯିବ, ବହୁତ ବଢ଼ିଆ ଲାଗିବ।
ଯେତିକି ହେଇଥିବ ସେତିକି ଭିଜୁ।
ନା, ପୁରା ଶୁଖିଗଲେ ଭଲ ଲାଗିବ। ୱାଓ, ବିନା କରିବା ପୁଣି ହବନି।
ଓହୋ, ଶୀତ ଲାଗିଲା। ହଁ, ତମେ ଚିଲି କୋବି କଲ, ବାବା ମସ୍କା ତମେ ସେମିତି ରୋଷେଇଟା ପରିଷ୍କାର କର ହେଲା। ତମର ଏତେ କାମ ନାହିଁ, କାମ କର।
ହଁ, ଆଉ କଣ କହୁନୁ, କରିଦେବି, ଖୁଆଇଦେବି ତୋତେ, ଶୁଆଇଦେବି କଳରେ। ହଁ, ଚାଲ, ମୁଁ କିଛି ଗୀତ ଗାଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ମାନେ ଭଲ ଲାଗୁନି, ବହୁତ ଭଲ ଲାଗିଲାଣି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି ଚିଲି କୋବି ଖୁସିରେ, ମାନେ ଚିଲି କୋବି କରିଦେବା ଖୁସିରେ ଗୋଟେ ଗୀତଟା ହେଇଯାଉ। ଚାଲନ୍ତୁ, ମୁଁ ଗାଉଛି। ମୁଁ ଆଉ ଭଲ ଲାଗିବ ନିହାତି, ଗାଉଛି ନା, ଆପଣଙ୍କୁ ନିହାତି ଭଲ ଲାଗିବ ହେଲା। ମେଘରେ ମେଘରେ ମେଘ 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 ମେଘରେ ମେଘରେ ମେଘ। ତାପରେ କ'ଣ ମୋତେ ଆସେନି। ମେଘରେ ମେଘରେ ମେଘ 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 ମେଘରେ ମେଘରେ ମେଘ। ସତରେ ମୋତେ ଆସୁନି, କ'ଣ ମନେ ପଡ଼ୁନି। ଛାଡ଼ନ୍ତୁ, ଏଇ ଗୀତଟା ଛାଡ଼ନ୍ତୁ, ତାହେଲେ ଆଉ ଗୋଟେ ଭଲ ଗୀତ ଗାଉଛି ରୂପା ପିଣ୍ଟୁ ହେଲା। କ'ଣ ଗାଇବି?
ହଉ ଚାଲନ୍ତୁ, ସେଇ ଗୀତଟା ଭଲ ଲାଗିଲାନି, ମୁଁ ଗାଇଦେଉଛି। ଯେଉଁଠୁ ଆସିଛି ମୁଁ ସେଇଠୁ ଗାଉଛି, ହେଲା। ଆଜିକାଲିକା ପୁଅଙ୍କ ପରି ଜମା ତୁ ହବୁନି, ମଝି ବାଟରେ ଛାଡ଼ି ଦେଇକି ହଜି ତ ଯିବୁନି। ତୋ ପରି ଝିଅ ପାଇବା କିଏ କିଏ ନ ଛାଡ଼ି। ଏ ଭଗବାନ, ସତରେ ମୋତେ ଆସୁନି, କ'ଣ କରିବି? ମୁଣ୍ଡ ଟିକେ ମୁଣ୍ଡ ବାଡ଼ି ଦେଇ। ଭଗବାନ, ସତରେ ଗୀତ ଗାଇଲା ବେଳକୁ ମୁଁ କନଫ୍ୟୁଜ୍ ହେଇଯାଉଛି। ଆଉ ଛାଡ଼ନ୍ତୁ, ରୂପା ଭେଣ୍ଡିଙ୍କ ଗୀତ ମୁଁ ଭଏସ୍ ଓଭର ଦେଇଦେବି। ଆଉ ମୋତେ ଯେଉଁ ଗୀତଟା ଆସୁଛି, ମୁଁ ସେଇ ଗୀତଟା ହିଁ ଗାଇଦେବି ଆପଣଙ୍କୁ। ଆଉ କ'ଣ ଗାଇବି? ଅଲମୋଷ୍ଟ ମୋର ହେଇଗଲାଣି, ତ ଇଏ କରିଦେବି। ଦେଖନ୍ତୁ, ଆଉ ହେଇଗଲାଣି, ଦେଖିବା ହେଇଛି ତ।